ଲୁଚି ଲୁଚି ଗୁପଚୁପ୍ ଖାଉଥିବାର ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ର। ତେବେ ପ୍ରଶ୍ନ ଉଠୁଛି ଯେ କେଉଁ କାରଣ ପାଇଁ ଲିପି ଲୁଚି ଲୁଚି ଗୁପଚୁପ୍ ଖାଉଛନ୍ତି? ଏପଛରେ କ'ଣ ରହିଛି ଅସଲ କାରଣ? ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଆଲବମ୍ ଆଉ ଅନେକ ସାରା ସିରିଏଲରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ଲିପିଙ୍କୁ ଆଉ ତାଙ୍କର ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ର ଅନେକ ସାରା ସୁନାମ ଅର୍ଜନ କରିଛନ୍ତି। ଅନେକ ସାରା ରିଆଲିଟି ଶୋରେ ମଧ୍ୟ ସେ ଜଜ୍ ହିସାବରେ କାମ କରିଛନ୍ତି। ଆପଣମାନେ ସମସ୍ତେ ଲିପିଙ୍କ ଲୁକ୍କୁ, ଲିପିଙ୍କ ଷ୍ଟାଇଲକୁ, ତାଙ୍କର ଆକ୍ଟିଂକୁ ବହୁତ ପସନ୍ଦ କରିଛନ୍ତି। ତେବେ ଏକ ଶୋରେ ଯାଇଥିବା ସମୟରେ ଲୁଚି ଲୁଚି ସେଠାରେ ଗୁପଚୁପ୍ ଖାଉଥିବାର ନଜର ଆସିଛନ୍ତି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଦିନକୁ ଦିନ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଏକ ରିଆଲିଟି ଶୋକୁ ସେ ଯାଇଥିଲେ, ଯେଉଁଠାରେ କି ଏଇ ଗୁପଚୁପକୁ ସେ ଲୁଚି ଲୁଚି ଖାଉଥିଲେ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ର କେତେ ପସନ୍ଦ ତାହା କମେଣ୍ଟରେ ଜଣାଇ ରଖିବା ସହ ତାଙ୍କର କେଉଁ ଆଲବମ୍ କିମ୍ବା ସିରିଏଲଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। Thanks to all.